ଆସିଗଲି ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ତ ଏଇଟା ବହୁତ ଦିନ ବି ପରେ ମୋର ଗ୍ୟାପ୍ ଗ୍ୟାପ୍ ପୁରା ଚାଲିଛି ବ୍ଲଗ୍ରେ, ତ ମୁଁ ମାନେ କଣ୍ଟିନ୍ୟୁ କରିପାରୁନି। ଛାଡ଼ନ୍ତୁ, ଦେଖାଯାଉ। ମୁଁ ଯେତେବେଳେ ଟାଇମ୍ ପାଉଛି ସେଇଟା କରିଦେଉଛି। ଟାଇମ୍ ଅବଶ୍ୟ ଅଛି, ତ କରିବାକୁ ମୁଡ୍ ଯାଉନି। କ'ଣ ପାଇଁ ନା ଗୋଟେ କିଛି ନୂଆ କଣ୍ଟେଣ୍ଟ ଥିଲେ ଗୋଟେ କରିବାକୁ ଭଲ ଲାଗେ। ତ ଡେଲି ଡେଲି ସେଇ ଘର ଭିତରେ ରହିକି, ହଁ, ଗୋଟେ କୁଆଡ଼େ ବାହାରକୁ ଗଲି କି ଗୋଟେ କ'ଣ ମାନେ କିଛି ପାର୍ଟି ବଗେରା ହେଲା କି ମ୍ୟାରେଜ୍ ଫ୍ୟାରେଜ୍ ହେଲା କି କିଛି ବି, ତ ସେମିତି ହେଲେ ଭଲ ଲାଗେ ବ୍ଲଗ୍ ବନେଇବା ପାଇଁ, ଗୋଟେ ଦେଖିବା ପାଇଁ ଗୋଟେ ନୂଆ ଜିନିଷ ଆସେ। ତ ଏଇ ଘର ଭିତରେ ରହିକି ଏସବୁ ସାରା ବ୍ଲଗ୍ ବନେଇବା ବହୁତ ହି ମାନେ କଷ୍ଟ। ଆଉ କ'ଣ ଗୋଟେ ଥାଏ, ମାନେ ଭଲ ଜିନିଷ ଥିଲେ ସିନା ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ, ହଁ, ଭଲ ରୋଷେଇ କରିବି। ନର୍ମାଲି ଯେମିତି ଆପଣମାନେ ଖାଉଛନ୍ତି ସେମିତି ହିଁ ମୁଁ ରୋଷେଇବାସ କରିକି ସେମିତି ହିଁ ଖାଉଛି। ଆଉ କ'ଣଟା ଗୋଟେ ନୂଆ ଜିନିଷ କଲେ ସିନା ଆପଣମାନଙ୍କୁ ଦେଖେଇବି, ମୋତେ ଭଲ ଲାଗିବ। ସେଥିପାଇଁ ମୋତେ ଭଲ ବି ଲାଗେନା। ତ ଆପଣମାନେ ଦେଖିକି ଆରେ ତୁ କ'ଣ ଘରେ ସେଇଆକୁ ସେଇ ଘରେ ସେଇପଟେ ବୁଲୁଛୁ, ସେଇ ରୋଷେଇ କରୁଛୁ, ସେଇଆ କରୁଛୁ, ସେମିତି କରୁଛୁ, ସେମିତି କରିବାକୁ ଭଲ ଲାଗୁନି, ସେମିତି ଦେଖିବାକୁ ଭଲ ଲାଗୁନି। ଆଉ କ'ଣ କରିବି? ମୁଁ ତଥାପି ଭାବିଲି ବ୍ଲଗ୍ ଚ୍ୟାନେଲଟା ଖୋଲିଛି, ମାନେ ମଝିରେ ମଝିରେ ମୋତେ ବ୍ଲଗ୍ ପକେଇବାକୁ ମାନେ ପକେଇବା କଥା, ହେଲେ ମୁଁ ତ ପକେଇ ପାରୁନି। ଟିକେ ବେଳେ ବେଳେ ସର୍ଟସ୍ ଗୁଡ଼ା ପକେଇ ଦେଉଛି, ଆଉ ଏମିତି କରିପାରୁନି। ଆଉ ତଥାପି ଆଜି ମୁଁ କହିଲି ନାଇଁ, ଆଜି ବ୍ଲଗ୍ ବନେଇଦେବା। କ'ଣ ଦେଖିବା, କିଛି ନାହିଁ, ସେମିତି ବାସ୍ ଚଟପଟ କାମ ଯେମିତି ମୁଁ କରେ ସେମିତି ଡେଲିକା ଡେଲି ରୋଷେଇବାସ କର, ଖାଅ ପିଅ, ଗୁଡ଼ର କାମ ବୁଝ। ଗୁଡ଼ୁ ତ ସ୍କୁଲ ବି ଅବିକା ପଳେଇ ଯାଇଛି। ଅବିକା ଅଲରେଡ଼ି ହେଲାଣି 10:30, 10:40, 10:40 ହେଇଗଲାଣି। ତ ସେ ଯାଇଛି, ମୁଁ ବସିଥିଲି, ବସି ବସି ୟୁଟ୍ୟୁବ୍ ଦେଖିଲି। ୟୁଟ୍ୟୁବ୍ରୁ ଦେଖିଲି ସମସ୍ତ ବ୍ଲଗ୍ ଦେଖି ଦେଖି ମୁଁ ସମସ୍ତେ ଛାଡ଼ୁଛନ୍ତି, ସମସ୍ତେ ଖୋଲୁଛନ୍ତି, ସମସ୍ତେ ଛାଡ଼ୁଛନ୍ତି। ମୋତେ ବି ଇଚ୍ଛା ହୁଏ ଛାଡ଼ିବା ପାଇଁ। କ'ଣ ଛାଡ଼, ମୋତେ ଟିକେ ଖରାପ ଲାଗେ ଆଉ ବୁଝିପାରିବେନି ସେଇଟା ମୋ ଫିଲିଙ୍ଗସଟା କ'ଣ। ଆଉ ଏମିତି ଆଉ ଆପଣମାନଙ୍କ ସହିତ ଯାଉଛି କଥା ହେଇଯାଉଛି। ଆଉ ବସିଥିଲି ତ କରିଦେଲି। ଆଉ ଚାଲନ୍ତୁ, ଆଜି କ'ଣ କରିବି ରୋଷେଇ କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଭିଉଅର୍ସ ଦେଖୁଛନ୍ତି ମୋ ଭିଡ଼ିଓଟି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ଏଇଟା ତାକୁ ଯାଇଛି ସାଇକେଲ। ମୁଁ ସେ କରିନି ବୋଧେ, ମୁଁ ଭାବିଲି ତ ଭାବିଲି ସାଇକେଲ ଗୁରୁ ସାଇକେଲ ଏଇଟା ଛୋଟ ବାସ୍ ସ୍କୁଲ ପଳେଇ ଦେଖନ୍ତୁ, ବାହାରେ ଏତେ କାଦୁଅ ପଚ ପଚ ବହୁତ କାଦୁଅ। ଆଜି ଟିକେ ପାଗ ଭଲ ଦେଇଛି, ବହୁତ ଭଲ ପାଗ ଦେଇଛି, ସବୁ ସଫା ଶୁଖାଇ ଦେଇଛି। ଚାଲ ବସି ବସି ଫାଷ୍ଟ ଦେଖୁଛି ଆମେ ଠାକୁରଙ୍କୁ। ଦେଖନ୍ତୁ ଠାକୁର। ଏ ଘରକୁ ଆସିବାକୁ ଶାନ୍ତି ଲାଗେ, ଏ ଘର ବହୁତ ସୁନ୍ଦର। ତ ଚାଲନ୍ତୁ, ମୁଁ ଏଇ ଜାଗାରେ ବସିବି, ଫ୍ୟାନ୍ ଲାଗିବ। ଛତୁ ଭାଜିକି ରଖିଦେଇଛି, ଛତୁ ଆଳୁ ଆଳୁ କାଟି ରଖିଦେଇଛି। ଚାଲନ୍ତୁ, ଛତୁ ପାଇଁ ମସଲା ପ୍ରସ୍ତୁତ କରିଦେବା। ଏଇଟା ପୁରା ଆମ ଷ୍ଟକ୍ ସଜା ଚାଲିଛି, କ'ଣ ସବୁ ବାହାରିଛି, ବାହାରି ସବୁ ବାହାରି, ମାନେ ହେଳା ହେଇଯାଇଛି, ସଜା ହେଇନି, ଏମିତି ରୁହେ ନା ରୁମଟା ବାହାରି ଯାଇଛି। ଆଉ ସବୁ ସଜା ହବ। ଇଏ ଆମ ବାରିରେ ଭେଣ୍ଡି ହେଇଥିଲା, ମା ତୋଳିକି ଆଣିଛନ୍ତି। ଆଉ ରସୁଣ, ପିଆଜ, ଫ୍ରିଜରୁ ଅଦା ଫଦା କରି ପଳେଇଛି, ଲାଇଟ୍ ମାରିଦେଲି ଦେଖିବେ। ଅଦା ଏଇଠୁ ଅଦା ଦେଖିବେ, କିଛି କରିବା ନାହିଁ, ତାହେଲେ ଅଳ୍ପ ଅଳ୍ପ। ଚାଲନ୍ତୁ ମସଲା ଛଡ଼େଇବା। ଚାଲନ୍ତୁ ମସଲା ଛଡ଼େଇଦେବା। ଛତୁ ପାଇଁ କ'ଣ ମସଲା ପ୍ରସ୍ତୁତ କରୁଛି ଦେଖନ୍ତୁ, ଦେଖୁଛି ଆପଣ। ଏଠି ଭଲ କ୍ଲାରିଟି ଭଲ ନାହିଁ, ଛାଡ଼, ସେମିତି ଦେଖିଦେଉଛି। ଇଏ ରସୁଣ କେତେ ସେ ଛତୁ ଆସିଥିଲା ମୁଁ ଜାଣିନି, ସେଇଟା କେତେ ଅଧ କିଲୋ କି କେତେ ଛତୁ ଆସିଥିଲା। ତ ସେଥିପାଇଁ ମୁଁ ଗୋଟେ ରସୁଣ ଛଡ଼େଇବି ଆଉ ଗୋଟେ ପିଆଜ, ଦୁଇଟା ପିଆଜ ଆଣିଛି, ହେଲେ ଏଇ ଗୋଟେ ପିଆଜ ଆଉ ଫାଳଟା ପକେଇବି, ଆଉ ଫାଳ ଡାଲି ଛୁଙ୍କ କରିବି। ଆଉ ଅଦା ମୁଁ ବହୁତ କମ୍ ୟୁଜ୍ କରେ ମସଲାରେ, ତ ଏଇ ଯେଉଁ ଅଛି ବଡ଼ ଖଣ୍ଡଟା, ଏଇ ଖଣ୍ଡଟା ହିଁ ପକେଇବି। କାଟିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଅଦା ପିଆଜ ଫାଳି ଦେଇଛି, ଆଉ ସବୁ ତାକୁ ମସଲା ଫ୍ରାଏ କରିବି। ଚାଲ ପକେଇଦେବ, ସାଇଜ୍ କରିଦେବା। ଆଦେହରେ ସୋରିଷ, ଜିରା, ଲଙ୍କା ପଡ଼ିବ। ମୋତେ ତ ପାର ଧରିବାକୁ ବହୁତ ଡର ଲାଗେ। ବାବା ଥାଆନ୍ତି, ବାବା ଧରିଦିଅନ୍ତି ତାକୁ, ବାହାରେ ଛାଡ଼ନ୍ତି। ମୋତେ ସେଗୁଡ଼ାରେ ଆସିବନି। ମୁଁ ଖାଲି ତାକୁ ଟିକେ ଧାନ ଦେଇଦେବି, ସେ ଖାଇବ। ମୁଁ ଟୋଟାଲି ହାତ ଉପରେ ମୋତେ ଭାରି ଡର ଲାଗେ। ଉଠ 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 ଉଠ, ଉଠିଯା। ସେ ତଳେ ପଡ଼ୁଥିଲେ ତ ଖାଆନ୍ତିନି। ଟିକେ ଚଢ଼ି ଯାଉଛି, ମୋତେ ଖୁମ୍ପି ଦେବ ଯଦି ଗଲା।
ଖାଇଦେ, ଖାଇଦେ। ଯାଉଛି। ବାବା ଥିଲେ ଏଗୁଡ଼ା ସବୁ କ୍ଲିନ୍ କରିଦିଅନ୍ତି। ବାବା କାଲିଠାରୁ ନାହାନ୍ତି, ତ ସବୁ ହେଇନି କ୍ଲିନ୍। ଛତୁ ଭାଜି ଦେଇଥିଲି, ଆଉ ଗରମ କରିଦେଉଛି। ଯାହା ବି ତେଲ ଥିବ ସେ ସବୁ ରେଡ଼ି ହେଇଯିବ। ମାରିଦେବା। ଛତୁ ପାଇଁ ମୁଁ ଦେଖିଛନ୍ତି, ମୁଁ ମସଲା ସବୁ ବାଟି ଦେଇଛି, ମାନେ ଫାଳେ ପିଆଜ, ଗୋଟେ ରସୁଣ, ଫାଷ୍ଟ ଇଞ୍ଚ ଅଦା। ତାପରେ ଜିରା ଟିକେ ଅଧିକ, ସୋରିଷ ଟିକେ କମ୍ କଲେ, କାହିଁକିନା ସୋରିଷ ମସଲା କଲେ ଭଲ, ଗରମ ମସଲା କଲେ ଆଉ ଟେଷ୍ଟ ଲାଗେ। କିନ୍ତୁ ଗରମ ମସଲା ତରକାରୀ କଲେ ମୋ ପୁଅ ଖାଇବ। ଆଉ ସୋରିଷ ମସଲା ତରକାରୀ ଛତୁ କଲେ ମୋ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଏମିତି ହେବ ଯେ 3 ଦିନ ପର୍ଯ୍ୟନ୍ତ ସେ କମିବାର ଚାନ୍ସ ବି ନାହିଁ। ଏମିତି ମୋର ସୋରିଷ ମସଲା ଖାଇଲେ ଏଇ ପ୍ରୋବ୍ଲେମ୍ ହେଉଛି। ମୁଁ ମସଲା ମସଲି ଟୋଟାଲି ଖାଉନି। ମାନେ ଆଜି ଇଚ୍ଛା ହେଲା ଛତୁ ଖାଇବି। ମୁଁ ଆଇଁଷ ବି ବହୁତ ଦିନ ହେଲା ବି ଖାଇନି, ଖାଉନି। ମାନେ ବହୁତ ମୋଟା ହେଇଯାଉଛି, ଏତେ ମୋଟା ହେଇଯାଉଛି, ସେଥିପାଇଁ ମସଲା ମସଲି ସବୁ ଛାଡ଼ି ଦେଇଛି। ଯଦି ଡାଲି ଭଜା, ଡାଲି ଆଳୁ ଭର୍ତ୍ତା, ସନ୍ତୁଳା, ନହେଲେ କଲରା ଭଜା, ନହେଲେ ଖାଲି ଆଳୁ ଗୋଟେ ସିଝେଇକି ପାଣି ପାଣି ଭର୍ତ୍ତା କରି ଖାଇଦେଉଛି। କ'ଣ କରିବ, ମୋଟା ହେଇଯାଉଛି। ଆଉ ଦେଖେ, ଛତୁ ମୋର ଭଜା ହେଇଗଲାଣି। ଫାଷ୍ଟ କ'ଣ ପକେଇବା? ମାନେ ଦେଖନ୍ତୁ, ଫୋନ୍ ରଖିବା ପାଇଁ ସ୍ପେସ୍ ନାହିଁ। ମୁଁ ଭାତ ହାଣ୍ଡି ଡିଶ୍ଟା ରଖିଲି, ତାକୁ ମାନେ ଡେରିକି ଫୋନ୍ଟା ଥୋଇଛି। ତ ସେମିତି କିଛି ଯଦି ହଠାତ୍ ଦେଖିହେବନି, ରୋଷେଇ ଗଲା ଗୋଟେ ହାତରେ ଫୋନ୍ ଧରିକି ତେଲ ଫେଲ ପକେଇବି ହେବନି, ସେଇଟା ପ୍ରୋବ୍ଲେମ୍ ହେବ। ଆପଣମାନେ ଜାଣିପାରୁଛନ୍ତି, ଜାଣିପାରୁଥିବେ ନିଶ୍ଚୟ। ତ ସେଥିପାଇଁ ତେଲ ଟିକେ ପକେଇଦେଲି। ଟିକେ ପଞ୍ଚ ଫୁଟଣ ଆଡ଼୍ କରିଦେବା। ପଞ୍ଚ ଫୁଟଣ ଆଡ଼୍ କରିବା ପରେ ତେଜପତ୍ର ଧୋଇକି ତ ପୋଛିକି ରଖିଛି। ଏବେ ଫୁଟଣ ପକେଇଲି, ଟିକେ ହାଲକା ପକେଇଦେଲି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଅଧିକ ମେଥି ଫେଥି ଖାଇବ ଯେ ମୋର ଟିକେ ଅଭ୍ୟାସ ଅଛି, ତାପରେ ଟିକେ ସାଇଡ଼୍ ଜିରା ପକେଇବା, କାରଣ ଜିରା କମି ଯାଇଥିବ ଭାଗଟା। ପିଆଜ ସବୁ ପକେଇଦେଲି। ଆଉ ହାଲକା ରଖିଲେ କଣ କରିବି, ଡାଲି ଛୁଙ୍କ କରିବି ହାଲକା। ପିଆଜ ଭଜା ହେଇଗଲା ପରେ ଏ ମସଲା ପେଷ୍ଟ ଦେଇଦେବି। ଦେଖନ୍ତୁ, ମସଲାରେ ମୁଁ ମାନେ ଯେଉଁ ରାଗ ମାନେ ଶୁଖିଲା ଲଙ୍କା ନଥିଲା, ତ ମୁଁ ଲଙ୍କା ଗୁଣ୍ଡ ପକେଇ ଦେଇଛି, ହଳଦୀ ପକେଇ ଦେଇଛି, ସୋରିଷ ଜିରା ପକେଇ ପେଷ୍ଟ ହଳଦୀ ଆଗରୁ ହିଁ ପକେଇ ଦେଇଛି। ଏଇଟା ପକେଇ ମାନେ ଗ୍ରାଇଣ୍ଡ କଲାବେଳେ ତ ହେଇଯିବ, ହେଇଯିବ। ତାପରେ ହେଇଯିବ, ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଉଛି ତରକାରୀଟା। ତରକାରୀ ମୋର ଫୁଟିଲାଣି, ରେଡ଼ି। ଆଉ ଟିକେ ପାଣି ମାରିଲେ ହେଇଯିବ। ପୁଣି ଆସିଗଲି। ତରକାରୀ ମୋର ଦେଖିଲେ କେମିତି ପୁରା କଲରଫୁଲ୍ ହେଇଗଲାଣି। ଆଉ ତାପରେ ମୁଁ ଏବେ ସବୁ କ'ଣ କରୁଥିଲି, ଫୋନ୍ରେ ଯେତିକି କଥା ହେବାର ଥିଲା, ଗୁଡୁ ଗଲା ପରେ ମୁଁ ଫୋନ୍ରେ କଥା ହେଇଯାଏ ସମସ୍ତଙ୍କ ସହିତ, ଘର ସହିତ, ନାନୀମାନଙ୍କ ସହିତ। ତରକାରୀ ମୋର ରେଡ଼ି। ଆଜି ବାଟ ଚାଲୁଛି, ଶିଖିଲ ତଥାପି। हो गया मेरा ଟେନ୍ ଟେନ୍ ଟେନ୍। ଡାଲି ଫୁଟେଇଦେବା। ଆମର ଏପଟେ ଏଇଟା ଛୋଟ ଚୁଲାଟା, ତ ଏଥିରେ ଏଇଟା ଠିକ୍ ଠାକ୍ ଚାଲୁଛି। ଏଇଟା ଟିକେ କ'ଣ ପାଇଁ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ଏଇଟା ହେଉନି। ସେଥିପାଇଁ ଏପଟେ ମା ବସନ ସେପଟେ କରିଦେଉଛି। ଗରମା ଗରମ ହେବ। ଭୋକ ହେଲାଣି ମୋତେ। ଛତୁ ହେଲେ ମୋତେ ବହୁତ ହିଁ ଭୋକ ହୁଏ, ମୋତେ ଭଲ ଲାଗେ। ମାନେ ଭେଜ୍ରେ ମୋତେ ପନିର ଖାଇନି, ମୋତେ ମସରୁମ୍ ବହୁତ ହିଁ ଭଲ ଲାଗେ।
ଲାଇଟ୍ ପଡ଼ୁନି। ଭୃଷଙ୍ଗ ପତ୍ର ପାଇଁ ଯାଇଥିଲି, ଭୃଷଙ୍ଗ ପତ୍ର ଧୁଆ ହେଇକି ଥୁଆ ହେଇଛି। ଭୃଷଙ୍ଗ ପତ୍ର ଡାଲିରେ ପଡ଼ିଲେ ମୋ ପୁଅର ପୁରା ସବୁ ପ୍ରିୟ। ଡାଲିରେ ଛୁଙ୍କ କରିଦେବା। ଟିକେ ଜିରା, ଗିନା ଥୁଆ ହେଇଛି, ଦେଖାଯାଉଛି ଗିନା। ଏଇଟା ମୁହଁ ଦେଖାଯାଉନି, କ'ଣ କରିବା? ଏମିତି କଲେ ଫୋନ୍ଟା ପଡ଼ିଯାଉଛି, ପଡ଼ିଯାଉଛି ଏମିତି। ମୋର ଏମିତି ଛିଡ଼ିଥିଲା ଥରେ, ମୋର ଆଖିରେ ପଡ଼ିଥିଲା, ମାନେ ସେଇଦିନ ପ୍ରବଳ ଡର। ଡାଲିଟା ଛୁଙ୍କ କରିଦେବା। ଡାଲି ଦେଖା ନା ଦେଖା। ତରକାରୀ ଟିକେ ହେଇଯାଉ, ଟିକେ ଘୋଡ଼େଇ ଦେବା। ଡାଲି ଦେଖିବି, ଲଙ୍କା ପକେଇନି କଣ। ସବୁ ଆସିଗଲେଣି। ତୁଳସୀ ଗଛ ଲଗାଉଛନ୍ତି। ଯେଉଁ ଠାକୁର ଆମର ଆସିକି ଅଛନ୍ତି, ତ ତାଙ୍କୁ ଡେଲି ତୁଳସୀ ଦିଆହେବ। ତ ସେଥିପାଇଁ ତୁଳସୀ ବଣ ପୁରା ହେଇଥିଲା, ତୁଳସୀ ବଣ ଗଛ ସବୁ ପୁରା ହେଇଯାଇଛି, ତାପରେ ମରି ବି ଯାଇଛି। ତ ଏବେ ଜଣେ ଆଣିକି ଦେଇକି ଗଲେ ତୁଳସୀ ଯେଉଁ ଚାରା, ତ ତାକୁ ଲଗାହେବ। ଲଗେଇଦେଲେ ଠାକୁରଙ୍କ ପାଇଁ ଡେଲି ନା, କେଉଁଠୁ କେତେ ଯିବ ଆଣିବା ପାଇଁ ତୁଳସୀ? ତ ଡେଲି ସକାଳ ହେଲେ ଆଗ ତୁଳସୀ ଦରକାର ଠାକୁରଙ୍କ ପାଇଁ, ତ ତୁଳସୀ ଗଛ ଲଗାଉଛନ୍ତି। ଚାଲନ୍ତୁ ଦେଖିବା। ଆଉ ରୋଷେଇବାସ ସରିଗଲା। ଯେଉଁ ମା କହୁଥିଲେ କ'ଣ ଆଣିବା ପାଇଁ ଶାଗ ହେଇକିରା, ମୁଁ କହିଲି ଦେଖିବା ଯଦି ଆଣନ୍ତି, ଗୋଟେ ବେଳକୁ ଆସିବେ। ଏବେ ମାତ୍ର 12ଟା 5। ମା, ମୁଁ ଏତେ ଜଲ୍ଦି ରୋଷେଇ ସରିଗଲା। ଆଉ ଚାଲନ୍ତୁ, ଆଉ ଯଦି ମା ଆଣିବେ ଶାଗ, ତାହେଲେ ଶାଗ ଭଜା ହେବ, ନହେଲେ ମୋର ତ ମୋତେ ମୋ ପେଟ ପୁରା କୁଁ କାଁ ହେଲାଣି, ମୁଁ ବି ଖାଇଦେବି ଅବିକା। ଆଉ ଶାଗ ପାଇଁ ବି ମୁଁ ଅପେକ୍ଷା କରିପାରିବି। ଆଉ ଦେଖିବା, ତାପରେ ଇଏ ବି ଆସିଗଲାଣି, ଖାଇଦେବୁ। ତାପରେ ଗୁଡୁ ଏବେ ତା ଟ୍ୟୁସନ୍ ଛୁଟି ହେଉଛି କେତେଟାରେ, ସରି, ଟ୍ୟୁସନ୍ ମାନେ ମୋର ମାନେ ଆସିଗଲା ମେସେଜ୍ ଗୋଟେ, ମୁଁ ଗୋଟେ ଅନ୍ୟମନସ୍କ। ସ୍କୁଲ ଯାଇଛି, ସ୍କୁଲରୁ ଆସିବ 2:40ରେ। ତ ସିଏ 2:40ରେ ସବୁଦିନ ଆସୁଛି, 2:40ରେ ହିଁ ଖାଇବ। ଚାଲନ୍ତୁ ସେ ପର୍ଯ୍ୟନ୍ତ, ତାପରେ ସେ ଆସି ସାର୍ ମୁଁ ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ଗୁଡୁ ପଳେଇ ଆସିବ। ଆମେ ଏଇନା ତାକୁ ମୁଁ ଯାଉଛି, ତାକୁ ଏଇନା ଖୁଆ ପିଆ କାମ କରିଦେବି। ଲାଷ୍ଟ ବ୍ଲଗ୍ଟା ଏବେ ଏଇଠି ଏଣ୍ଡ କରୁଛି। ରହିଲି, ସମସ୍ତଙ୍କୁ ମୋ ଜୟ ଜଗନ୍ନାଥ, love you all. Ice cream କିନ୍ତୁ ଖାଇବ।